ଯେତେବେଳେ ଆନନ୍ଦପୁର ରିଙ୍ଗ ରୋଡ 40 ଫୁଟ ଘାଇ ସୃଷ୍ଟି ହେଲା, ସେତେବେଳେ ସାରା ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନେକ ଲୋକ ମଧ୍ୟ ଜଳବନ୍ଦୀରେ। କିନ୍ତୁ ବର୍ତ୍ତମାନ ଯାହା ଗୋଟେ ଘଟଣା ସାମ୍ନାକୁ ଆସିଛି ଯେ ସେଇ ଘାଇ ସୃଷ୍ଟି ହେବା ପରେ ରିଙ୍ଗ ରୋଡ଼ରେ ଯାଉଥିବା ଗୋଟେ ଏର୍ଟିଗା କାର୍ ଗାଡ଼ି ଏବଂ ଗୋଟେ ପିକଅପ୍ ଗାଡ଼ି ସେଠାରେ ଫସି ରହିଥିବା ଯାହା ଗୋଟେ ଚର୍ଚ୍ଚା ହେଉଥିଲା, ତାହା ଏବେ ଆନନ୍ଦପୁର ଅଗ୍ନିଶମ ବାହିନୀର ଅଧିକାରୀ ସ୍ପଷ୍ଟ କରିଛନ୍ତି। ଏ ଯେଉଁ ଖବର ମିଳୁଛି, ଦୁଇଟି ଗାଡ଼ି ଏଠାରେ ଫସି ରହିଛି ପାଣି ଭିତରେ, ତ କ'ଣ କହିବେ ସେ ବିଷୟରେ?
ସେ ଗାଡ଼ି ବର୍ତ୍ତମାନ କଣ୍ଟିନ୍ୟୁ ଅପରେସନ୍ ଇଏ ତ ଚାଲିଥିଲା ଅପରେସନ୍, ସେଠୁ ଟ୍ରାପିଂ ଯେ ହେଇଛନ୍ତି କହୁଛନ୍ତି, ଏପର୍ଯ୍ୟନ୍ତ ଭିକ୍ଟିମ୍ର କିଛି ସନ୍ଧାନ ମିଳିନାହିଁ କି ଆଉ ପିକଅପ୍ର ସନ୍ଧାନ ମିଳିଯାଇଛି। ଆଉ ସେ ଏର୍ଟିଗା ଗାଡ଼ିର କିଛି ସେପର୍ଯ୍ୟନ୍ତ ଚାଲିଛି, କଣ୍ଟିନ୍ୟୁ ଅପରେସନ୍ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି।
ତାର
ଉଦ୍ଧାର କାର୍ଯ୍ୟରେ ଆମର ଅଗ୍ନିଶମ ବାହିନୀର ସମସ୍ତ ଷ୍ଟାଫ୍ ମାନେ କାର୍ଯ୍ୟରତ ଅଛନ୍ତି। ବୋଟ୍ ଅପରେସନ୍ କରିକି ଚାଲିଛି କଣ୍ଟିନ୍ୟୁ। କେତେବେଳେ ସରିଲା ପରେ ଇନଫର୍ମେସନ୍ ଦେଇହେବ ଯେ କ'ଣ ଅଛି କ'ଣ ନାହିଁ। ଇନଫର୍ମେସନ୍ ଏପର୍ଯ୍ୟନ୍ତ କିଛି ସଠିକ୍ ସନ୍ଧାନ ଜଣାନାହିଁ। ପିକଅପ୍ରେ କେହି ଟ୍ରାପ୍ ନାହାନ୍ତି। ଏର୍ଟିଗାରେ କେଉଁ ଲୋକଙ୍କ, ସାଧାରଣ ପବ୍ଲିକଙ୍କ କହିବା ଅନୁସାରେ ଏର୍ଟିଗାରେ ଜଣେ ଥିଲେ ପବ୍ଲିକ ସେଥିରେ ଅଛନ୍ତି ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ପିକଅପ୍ରେ କିଛି ନାହାନ୍ତି ବୋଲି ଜଣାପଡ଼ୁଛି।
ମିଳେନି।
ଏର୍ଟିଗାର ସନ୍ଧାନ ମିଳିନାହିଁ, ଏର୍ଟିଗାର କଣ୍ଟିନ୍ୟୁ ଖୋଜା ଚାଲିଛି।
ଆନନ୍ଦପୁରର ସବୁଠାରୁ ବଡ଼ ଖବର, ଏଇ ଆନନ୍ଦପୁର ରିଙ୍ଗ ରୋଡ଼ରେ ଘାଇ ସୃଷ୍ଟି ହେବା ଘଟଣା ବର୍ତ୍ତମାନ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ସେହି ଘାଇରେ ଯେଉଁ ଏର୍ଟିଗା ଗାଡ଼ି ଏବଂ ପିକଅପ୍ ଗାଡ଼ି ଫସି ରହିଥିବା କଥା ଏବେ ଚର୍ଚ୍ଚାରେ ଜୋର ଧରିଥିଲା। ଏବେ ତାହା ଆନନ୍ଦପୁର ଅଗ୍ନିଶମ ବାହିନୀର ଅଧିକାରୀ ସ୍ପଷ୍ଟ କରିଛନ୍ତି। ଯାହା ଚିତ୍ର ଆପଣମାନେ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଅଗ୍ନିଶମ ବାହିନୀର କର୍ମଚାରୀ କିଭଳି ଭାବରେ ବୋଟ ମାଧ୍ୟମରେ ତନାଘନା ତାଙ୍କ ଜାରି ରଖିଛନ୍ତି। ଗାଡ଼ି ଦୁଇଟିକୁ ଖୋଜିବା ପାଇଁ ଚେଷ୍ଟା କରିଥିବା ବେଳେ ପିକଅପ୍ ଗାଡ଼ିଟି ବର୍ତ୍ତମାନ ତାର ସୁରାଗ ପାଇଛନ୍ତି। ପିକଅପ୍ ଗାଡ଼ିଟି ପାଣି ଭିତରେ ଏପର୍ଯ୍ୟନ୍ତ ଫସି ରହିଛି, ଆଉ ଯେଉଁ ଏର୍ଟିଗା ଗାଡ଼ିଟି ବର୍ତ୍ତମାନ ଫସି ରହିଛି, ତାର କେବେ ଉଦ୍ଧାର ହେଉଛି ତାହା ଦେଖିବା ପାଇଁ ବାକି ରହିଲା। ଆନନ୍ଦପୁର ଗଣେଶ୍ୱର ସାର୍, ଓଡ଼ିଶା ନ୍ୟୁଜ୍, ସତ୍ୟପତି।